अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବଯାନୀ ଭାଉଜ, ଆପଣ ଏଠି ହଠାତ୍ କେମିତି?
ଦେବଯାନୀ? ଇଏ କ'ଣ ସେଇ ଦେବଯାନୀ, ମାନେ ଏଜେଙ୍କ ଭାଉଜ, ଯାହା କଥା ସେଦିନ ମା ମତେ କହୁଥିଲେ?
ହଁ ଭି, ଖାଲି ତମେ ନୁହଁ, ମୁଁ ବି ବହୁତ ସରପ୍ରାଇଜ କି ମୁଁ ଏଠିକୁ କେମିତି ଆସିଗଲି। ବହୁତ ଦିନ ହେଲାଣି ଖୁଡ଼ିମା ଆଉ ତମ କଥା ମୋର ବହୁତ ମନେ ପଡୁଥିଲା। ଆଉ ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି କି ଜୟଶଙ୍କର ଫ୍ୟାମିଲି ଏଇ ଜାଗାରେ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରୁଛନ୍ତି, ସତରେ ମୁଁ ନା ଏତେ ଖୁସି ହେଇଗଲି ଯେ ନିଜକୁ ଅଟକେଇ ପାରିଲିନି। ଆଉ ତମମାନଙ୍କୁ ଦେଖା କରିବା ପାଇଁ ଏଠିକି ଚାଲି ଆସିଲି। ଖୁଡ଼ିମା, ମୁଁ ଆସିକି କିଛି ଭୁଲ କରିନି ତ? ଯେତେ ଯାହା ହେଲେ ବି ତ ଆମେ ଗୋଟେ ପରିବାର ନା, କ'ଣ ଠିକ କହୁଛି ନା?
ହଁ।
ଆହା, ଆରେ ମୁଁ ବି ତ ଜୟଶଙ୍କର ଫ୍ୟାମିଲିର ଗୋଟେ ମେମ୍ବର ନା, ତ ମତେ କ'ଣ ସେ ସୁଯୋଗ ମିଳିବନି ରଥ ଟାଣିବା ପାଇଁ? ଆରେ ଭକ୍ତ ଭାଇମାନେ, ଏମିତି ଅନେଇଛ କ'ଣ? ଜୋରେ କୁହ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଅଭିମନ୍ୟୁ ଜୟଶଙ୍କର, ଯେଉଁ ହକ୍, ଯେଉଁ କ୍ଷମତା ବହୁତ ବର୍ଷ ଆଗରୁ ତତେ ଦିଆଯାଇଥିଲା, ସେ ସବୁର ଅସଲି ହକଦାର ହେଉଛି ମୁଁ। ଆଉ ଆଜି ମୁଁ ତାକୁ ତୋଠୁ ଛଡ଼େଇ ନେବାକୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାହୁ କାଳ ପାଇଁ ତମ ପରିବାର ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି। ଅଭିମନ୍ୟୁ ଆଉ ମାନିନୀ ବୋହୂମାଙ୍କ ସମ୍ପର୍କକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯିବ। ଆଗକୁ ପରିସ୍ଥିତି ବହୁତ ଖରାପ ହେଇପାରେ।
ଜୟ ଜଗନ୍ନାଥ।
ଆଜି ଏତେ ବର୍ଷ ପରେ ଏ ଦେବଯାନୀ କାହିଁକି ଆସିଛି? ତା ମାନେ ଗୁରୁଜୀଙ୍କ କଥା କଣ ସତ ହବାକୁ ଯାଉଛି?
ଜୟ ଜଗନ୍ନାଥ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।